Hello friends, welcome back to my channel. ଆଜି ଆମେ ବନେଇବା ରଜ ସ୍ପେସିଆଲ କ୍ଷୀର ପୋଡ଼ପିଠା। ଏହି କ୍ଷୀର ପୋଡ଼ପିଠାଟି ଖାଇବାକୁ ବହୁତ ନରମ ଲାଗିଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଆଉ ବହୁତ କମ୍ ସମୟରେ ମଧ୍ୟ ଏହି ପିଠାଟି ବନିଯାଇଥାଏ। ଏମିତି କଅଁଳିଆ ଛେନାପୋଡ଼ ପରି ନରମ ପରଫେକ୍ଟ କ୍ଷୀର ପୋଡ଼ ପିଠାକୁ ଘରେ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି କ୍ଷୀର ପୋଡ଼ ପିଠାର ରେସିପି। ଏହି କ୍ଷୀର ପୋଡ଼ ପିଠାକୁ ବନେଇବା ପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର ପଡ଼ିବ। ଆଉ ମୁଁ 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 4-5 ଘଣ୍ଟା ପାଇଁ ବତୁରେଇକି ରଖିଦେଇଛି। ଆଉ ଦେଖନ୍ତୁ, ଏଇ କପ୍ରେ ମୁଁ 1 କପ୍ ଚାଉଳ ନେଇଥିଲି, ଗ୍ରାମରେ 200 ଗ୍ରାମ ହେବ। ପାଣି ଗୁଡ଼ିକ ବେଶୀ ସମୟ ରହିଲା ପରେ ଟିକେ ସ୍ମେଲ୍ ହେଇଥାଏ। ଆମେ ସେଇଥିପାଇଁ ଚାଉଳକୁ ଆଉ ଥରେ ଭଲ ଭାବରେ ଧୋଇ ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ଚିକଣ କରିକି ଗୋଟେ ପେଷ୍ଟ ବନେଇବା। ଆଉ ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ 1 କପ୍ କ୍ଷୀର ନେଇଛି ଚାଉଳକୁ ବାଟିବା ପାଇଁ। ଏଇ କ୍ଷୀରରୁ ଆମେ ଅଳ୍ପ ଅଳ୍ପ ଦେଇ ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଏକାଥରେ ଆମେ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଚାଉଳ ଚିକଣ ହେଇକି ବାଟି ହେବନି। ଆଉ ଏବେ ଦେଖନ୍ତୁ, ଆଉ ଯାହା କ୍ଷୀର ରହିଲା ସବୁ କ୍ଷୀର ଦେଇ ମୁଁ ଏ ଚାଉଳକୁ ଆଉ ଥରେ ବାଟି ନେବି। ଆଉ ଏବେ ଦେଖନ୍ତୁ, ଚାଉଳ ପୁରାପୁରି ଚିକଣ ହେଇକି ବାଟି ହେଇଯାଇଛି। ଆଉ ଏ ଚାଉଳକୁ ବାଟିବା ପାଇଁ ଆମର 1 କପ୍ କ୍ଷୀର ଲାଗିଲା। ତାପରେ ଦେଖନ୍ତୁ, ମୁଁ 15-20ଟା ଗୋଲମରିଚ ଆଉ 5ଟା ଗୁଜୁରାତିକୁ ନେଇଛି, ଆଉ 10ଟା କାଜୁକୁ ଫାଳ କରିକି ରଖିଛି, ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ କୋରେଇକି ରଖିଛି। ତାପରେ ଆମେ ଗ୍ୟାସ୍ ଲଗାଇ କଡ଼େଇ ବସାଇବା। 2 ଚାମଚ ଗୁଆ ଘିଅକୁ ଦେଇଦେବା ଆଉ କାଜୁକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ପିଠାରେ ମୁଁ କେବଳ କୋରା ନଡ଼ିଆକୁ ନେଇଛି। ଆପଣମାନେ ଚାହିଁଲେ କୋରା ନଡ଼ିଆ ସହିତ କିଛି ଛୋଟ କଟା ନଡ଼ିଆକୁ ମଧ୍ୟ ଦେଇପାରିବେ। କାଜୁ ଲାଲ ପଡ଼ିଗଲା ପରେ ଆମେ ତାକୁ ବାହାର କରିନେବା। ତାପରେ ସେଇ କଡ଼େଇରେ ଆମେ 4 କପ୍ କ୍ଷୀରକୁ ନେବା। ମୁଁ ଏଠି ଫୁଲ୍ ଫ୍ୟାଟ୍ କ୍ଷୀରକୁ ନେଇଛି, ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀରକୁ ମଧ୍ୟ ନେଇପାରିବେ। ଏଇ କ୍ଷୀରକୁ ମୁଁ ସିଝେଇକି ନେଇଛି। ଆପଣମାନେ ଯଦି କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ କଡ଼େଇରେ ଦେଇସାରିଲା ପରେ 10 ମିନିଟ୍ ପାଇଁ ଫୁଟେଇ ନେବେ। ମୁଁ ଯେହେତୁ ଏଠି ସିଝା କ୍ଷୀର ନେଇଥିଲି, ସେଥିପାଇଁ ବେଶୀ ସମୟ ଫୁଟେଇବିନି। ଆଉ ଏମିତି ଅଳ୍ପ ଫୁଟି ଆସିଲା ପରେ ଆମେ ଚିନିକୁ ଦେଇଦେବା। ଆଉ ଚିନି ମୁଁ ନେଇଛି 2-3 କପ୍। ଆଉ ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ଯଦି ଆପଣମାନେ ନେବେ, ହାଫ୍ କପ୍ରୁ ଟିକେ ଅଧିକା ନେବେ। ଆଉ ଯଦି କମ୍ ମିଠା ଖାଉଛନ୍ତି, ତାହେଲେ ହାଫ୍ କପ୍ ନେଲେ ମଧ୍ୟ ଚଳିବ। ତାପରେ ଗୁଜୁରାତି ଗୋଲମରିଚ ପାଉଡ଼ରରୁ ହାଫ୍ ଟି ସ୍ପୁନ୍ ଦେଇଦେବା ଆଉ ହାଫ୍ କପ୍ କୋରା ନଡ଼ିଆକୁ ଦେଇଦେବା। ଆପଣମାନେ ଚାହିଁଲେ ଏତିକି ବେଳେ ଛୋଟ କଟା ନଡ଼ିଆକୁ ମଧ୍ୟ ଦେଇପାରିବେ। ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ କ୍ଷୀରକୁ 2-3 ମିନିଟ୍ ପାଇଁ ଫୁଟେଇ ଦେବା। କ୍ଷୀର ଭଲ ଭାବରେ ଫୁଟି ସାରିଲା ପରେ ଆମେ ଭାଜି ରଖିଥିବା କାଜୁକୁ ଦେଇଦେବା ଆଉ 1 ଚାମଚ ଗୁଆ ଘିଅକୁ ଦେଇଦେବା। ପିଠାକୁ ଆମେ ଯେତେବେଳେ ପୋଡ଼ିବା, ସେତେବେଳେ ମଧ୍ୟ ଆମେ ଗୁଆ ଘିଅ ଦେଇକି ପୋଡ଼ିବା। ସେଥିପାଇଁ ଆମେ 1 ଚାମଚ ଗୁଆ ଘିଅକୁ ଦେବା। ଏଇ ଗୁଆ ଘିଅକୁ ଦେବା ଦ୍ୱାରା ପିଠାରେ ଭଲ ଫ୍ଲେଭର୍ ଆସିଥାଏ। ଆଉ ଏହିପରି କ୍ଷୀର ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଆଉ ବାଟି ରଖିଥିବା ଚାଉଳକୁ ଆମେ ଅଳ୍ପ ଅଳ୍ପ ଦେଇ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏଇ ଚାଉଳ ବଟାକୁ ଦେଲାବେଳେ ଆମେ କୁଆଡ଼େ ଛାଡ଼ିକି ନ ଯାଇକି ତାକୁ ଲଗାତାର ଆମେ ଘାଣ୍ଟିବାକୁ ପଡ଼ିବ। ଆଉ ଯଦି କୁଆଡ଼େ ଛାଡ଼ିକି ଯିବା, ତାହେଲେ ତଳୁ ପୋଡ଼ିଯିବ। ଆଉ ଏ ଯନ୍ତଣୀ ହେବା ପାଇଁ ବହୁତ କମ୍ ସମୟ ଲାଗିବ। 5 ମିନିଟ୍ ଆମର ଏହିପରି ଘାଣ୍ଟି ନେଲା ପରେ ଯନ୍ତଣୀ ପ୍ରସ୍ତୁତ ହେଇଯିବ। ଆଉ ଏବେ ଦେଖନ୍ତୁ, ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଆଉ 1/4 କପ୍ ପାଣିକୁ ଦେଇଦେଇଛି। ଏଥିରେ ଯେହେତୁ ଲୁଣ ଦେବାକୁ ମୋର ମନେ ନଥିଲା, ମୁଁ ଏଇ ଟାଇମ୍ରେ ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇ ନେଉଛି। ଆପଣମାନେ କ୍ଷୀର ଫୁଟିଲା ବେଳେ ଏଇ ଲୁଣକୁ ଦେଇଦେବେ। ଅଧିକା ଲୁଣ ଦେଲେ ପିଠା ଭଲ ଟେଷ୍ଟ ଆସିନଥାଏ, ସେଥିପାଇଁ ହାଫ୍ ଟି ସ୍ପୁନ୍ ଲୁଣକୁ ନେବେ। ଆଉ ଏ ଲୁଣକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଆଉ ଏବେ ଦେଖନ୍ତୁ, ଆମର ଯନ୍ତଣୀ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଯନ୍ତଣୀ ଆମର ଏତିକି ଥିକ୍ ରହିଲେ ପିଠା ଭଲ ନରମ ବନିବ। ଅଧିକା ସମୟ ଆମେ ଯଦି ଆଉ ଜନ୍ତିବା, ଯନ୍ତଣୀଟି ଆହୁରି ଶୁଖିଲା ହେଇଯିବ। ସେଥିପାଇଁ ଆମେ ଏତିକିରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ପିଠାକୁ ପୋଡ଼ିବା ପାଇଁ ମୁଁ ନନଷ୍ଟିକ୍ ପ୍ୟାନ୍ର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଯେକୌଣସି ମୋଟା ଆଲୁମିନିୟମ କଡ଼େଇରେ ମଧ୍ୟ ପୋଡ଼ିପାରିବେ। କିନ୍ତୁ ଏହିପରି ନନଷ୍ଟିକ୍ ପ୍ୟାନ୍ରେ ପୋଡ଼ିଲେ ପିଠା ଜମା ତଳୁ ଲାଗିନଥାଏ ଆଉ ସହଜରେ ବାହାରି ଯାଇଥାଏ। ତାପରେ ଆମେ ଖଣ୍ଡେ କଦଳୀ ପତ୍ରକୁ ସେଇ କଡ଼େଇରେ ଦେଇଦେବା ଆଉ ତାପରେ 2 ଚାମଚ ଘିଅକୁ ଦେଇଦେବା। ଏଇ କଦଳୀ ପତ୍ରକୁ ଦେବା ଦ୍ୱାରା ପିଠାରେ ଭଲ ଫ୍ଲେଭର୍ ଆସିଥାଏ ଆଉ କଡ଼େଇରେ ମଧ୍ୟ ନ ଲାଗିକି ପିଠାଟି ସହଜରେ ବାହାରି ଯାଇଥାଏ। ତାପରେ ଏଇ କଦଳୀ ପତ୍ର ଉପରେ ଆମେ ଯନ୍ତଣୀକୁ ଦେଇଦେବା। ଆଉ ଏ ଯନ୍ତଣୀ ପୁରାପୁରି ଗରମ ଅଛି। ଏହିପରି ଗରମ ଗରମ ଯନ୍ତଣୀକୁ ଆମେ ପତ୍ର ଉପରେ ଦେଇଦେବା। ସବୁ ଯନ୍ତଣୀକୁ ଆମେ ପ୍ୟାନ୍ରେ ଦେଇସାରିଲା ପରେ ହାତରେ ଭଲ ଭାବରେ ସମାନ କରିନେବା। ଆଉ ଯେହେତୁ ଏ ଯନ୍ତଣୀଟି ଗରମ ଅଛି, ଆମେ ପାଣି ହାତ କରିକି ସମାନ କରିବା।
ଏହିପରି ସମାନ କରିନେବା ଦ୍ୱାରା ପିଠାଟି ଭଲ ସାଇଜରେ ବାହାରିଥାଏ। ସାଇଡ଼୍ରେ ଯେଉଁ ଯନ୍ତଣୀ ଗୁଡ଼ିକ ରହିଲା, ଯେହେତୁ ବହୁତ ଗରମ ଅଛି, ଆମେ ତାକୁ ଏହିପରି ଚାମଚରେ ସମାନ କରିନେବା। ଏହାକୁ ଚାହିଁଲେ ଆପଣମାନେ ଯେକୌଣସି ପିଠାପାତିଆ କିମ୍ବା ସ୍ପାଚୁଲାରେ ମଧ୍ୟ ସମାନ କରିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ପିଠାକୁ ଭଲ ଭାବରେ ସମାନ କରିନେଇଛି। ତାପରେ ମୁଁ ଭାଜି ରଖିଥିବା କାଜୁରୁ ଅଳ୍ପ ରଖିଥିଲି, ତା ଉପରେ ଆମେ ତାକୁ ସଜେଇଦେବା। ତାପରେ ଆମେ 2 ବଡ଼ ଚାମଚ ଗୁଆ ଘିଅକୁ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଯେକୌଣସି ପୋଡ଼ ପିଠାରେ ଆମେ ଯଦି ଏଇ ଦେଶୀ ଗାଈ ଘିଅକୁ ଦେବା, ତାହେଲେ ବଢ଼ିଆ ଫ୍ଲେଭର୍ ଆସିଥାଏ ପିଠାରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କଭର୍ କରିଦେବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଏହି ପିଠାକୁ ହେବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିବ। ଆଉ ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ଆଉ ଟିକେ ଅଧିକା ସମୟ ଲାଗିପାରେ। ପିଠା ହେଇଗଲା ପରେ ସାଇଡ଼ରୁ ଏହିପରି ଛାଡ଼ିଯିବ। ତାପରେ ଆପଣମାନେ ଜାଣିବେ ଯେ ପିଠା ହେଇଗଲାଣି ବୋଲି। ଆମେ ଏଇ ପିଠାକୁ ଯେହେତୁ ଉପର ପଟ ପୋଡ଼ିବା, ସେଇଥିପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଆଉ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଓଲଟେଇବା। ଆଉ ସେଥିପାଇଁ ମୁଁ 20 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ପିଠା ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ତା ଉପରେ ରଖିବା ଆଉ ତାକୁ ଓଲଟେଇ ନେବା। ଏହି କ୍ଷୀର ପୋଡ଼ ପିଠାଟି ଯେହେତୁ ବହୁତ ନରମ ହେଇଥାଏ, ଆମେ ତାକୁ ଯଦି ପ୍ଲେଟ୍ ଦେଇକି ନ ଓଲଟେଇବା, ତାହେଲେ ଭାଙ୍ଗିଯିବ। ଦୁଇ ସାଇଡ଼ରୁ ପିଠା ପୋଡ଼ିଲେ ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଆଉ ତଳପଟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି ଆଉ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏତିକି ପୋଡ଼ିଲେ ପିଠାଟି ଖାଇବାକୁ ଭଲ ଲାଗିଥାଏ। ଅଧିକା ଯଦି ପୋଡ଼ିଯିବ, ତାହେଲେ ପିତା ଲାଗିବ। ଏବେ ଆମେ ଆଉ ଗୋଟିଏ ପ୍ଲେଟ୍ ନେଇ ପିଠାଟିକୁ ଉପର ପଟକୁ ଓଲଟେଇ ନେବା। ତଳ ପଟ ପୋଡ଼ିବାକୁ 20 ମିନିଟ୍ ସମୟ ଲାଗିଥିଲା, ଆମେ ଉପର ପଟକୁ ପୋଡ଼ିବାକୁ 10 ମିନିଟ୍ ସମୟ ଲାଗିବ। ଯେଉଁ ପ୍ୟାନ୍ରେ ଆମେ ତଳ ପଟକୁ ପୋଡ଼ିଥିଲେ, ସେଇ ପ୍ୟାନ୍କୁ ଆମେ ଏହିପରି ରଖିବା, ଆଉ ଥରେ ଓଲଟେଇ ନେବା। ପିଠାଟି ପୁରାପୁରି ଥଣ୍ଡା ହେଇନି, ଅଳ୍ପ ଗରମ ଅଛି, ସେଥିପାଇଁ ମୁଁ ତାକୁ ଗୋଟେ କପଡ଼ା ଦେଇକି ଓଲଟେଇ ନେଉଛି। ଏହିପରି ପିଠାଟିକୁ ଓଲଟେଇ ନେଇ ସାରିଲା ପରେ ଆମେ ଗୋଟେ ସ୍ପାଚୁଲା ସାହାଯ୍ୟରେ ତା ସାଇଡ଼କୁ ଭଲ ଭାବରେ ସମାନ କରିନେବା। ତାପରେ ଆମେ ତାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିବା। 10 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ପିଠା ବନେଇବାର ପୁରା 2 ଘଣ୍ଟା ହେଇଗଲାଣି ଆଉ ପିଠା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ନେଇ ଆମେ ପିଠାକୁ ଓଲଟେଇ ନେବା। ଆଉ ଏବେ ଦେଖନ୍ତୁ, ପିଠାଟି ବହୁତ ସୁନ୍ଦର ଭାବରେ ପୋଡ଼ିଯାଇଛି ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯାଉଛି। ଉପର ପଟ ଏତିକି ହିଁ ପୋଡ଼ିବ, ଅଧିକା ପୋଡ଼ିଲେ ଭଲ ଲାଗିବନି। ଏବେ ମୁଁ ଆପଣମାନଙ୍କୁ ଏ ପିଠାକୁ କାଟିକି ଦେଖାଉଛି। ଆଉ ଦେଖନ୍ତୁ, ପିଠାଟି କେତେ ନରମ ବନିଛି। କାଟିଲା ବେଳେ ଆପଣମାନେ ଜାଣିପାରୁଥିବେ। ସବୁ ପୋଡ଼ପିଠା ଠାରୁ ଏଇ କ୍ଷୀର ପୋଡ଼ପିଠାର ଟେଷ୍ଟ ପୁରାପୁରି ଅଲଗା ଲାଗିଥାଏ। ଏହି ପୋଡ଼ପିଠାକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ପାଇଥାନ୍ତି ଖାଇବାକୁ। ଆପଣମାନେ ଯେତେବେଳେ ବି ଚାହିଁଲେ ଏଇ ପିଠାକୁ ବନେଇକି ଖାଇପାରିବେ। ଦେଖନ୍ତୁ, ପିଠାଟି କେତେ ନରମ ବନିଛି। ଏହି ପିଠାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଆମେ ଯଦି ଖାଇବା, ଆଉ ଟିକେ ଅଧିକ ସ୍ୱାଦିଷ୍ଟ ଲାଗିବ। ଆଉ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଫ୍ରିଜରେ ରହିବ, ଖରାପ ହେବନି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.